ନାଣ୍ଡୁବାବୁଙ୍କୁ ସୂଚେଇ ଦେଉଛି, ଆପଣ 150 ପରିବାରକୁ ପୋଷୁଛନ୍ତି, 150 ପରିବାରରେ ଅନ୍ନଦାତା ଆପଣ। ଆଜି ଏତେ ବିବାଦରେ ଛନ୍ଦି ହୁଅନ୍ତୁ ନାହିଁ କି କୌଣସି ଯେଉଁ ନାରୀ ପାଇଁ ଆପଣ ଆଜି ସମାଜରେ କଳଙ୍କିତ ହେଉଛନ୍ତି, ସେଥିପାଇଁ ଆପଣ କଳଙ୍କିତ ହୁଅନ୍ତୁ ନାହିଁ। ସୋନାଲି, ନିଜ ହୃଦୟକୁ ଥରେ ପଚାର, ତୁମର ବି ମାଆଟିଏ ଅଛି, ତୁମେ ବି କେଉଁ ମାଆର ଝିଅଟିଏ, କେଉଁ ମାଆର ବି ପିଲାଟିଏ, ତୁମେ ବି ଆଜି ସମାଜରେ ଗୋଟେ ମା' ହେଇସାରିଛ। କିନ୍ତୁ କିଛି ଅର୍ଥ ପାଇଁ, କିଛି ଟଙ୍କା ପାଇଁ, କିଛି ସୌନ୍ଦର୍ଯ୍ୟତା ପାଇଁ ଆଉ ନିଜର ନାଁ ନେବା ପାଇଁ ବିଚରା ନିଷ୍ପାପର ଛୁଆଟିଏ, ନିରୀହ ଛୁଆଟିଏ କୁ ବଳି ପକାଇ ଦିଅନି କି ମାଆର ସ୍ନେହ ମମତା ସବୁଠାରୁ ମୂଲ୍ୟବାନ। ମା ଯଦି ଚାହୁଁଛି ଯେ ଗଣମାଧ୍ୟମରେ କହିଛନ୍ତି ଯେ ମୋ ପୁଅକୁ ମୁଁ ଚାହୁଁଛି କି ମୁଁ ଚାହିଁଥିଲି, ମୋତେ ସେ ଦେଇନାହାନ୍ତି, ଏତେ ମିଥ୍ୟା ଆଳପ୍ୟ ଲଗାଇବା କିଛି ଆବଶ୍ୟକତା ନଥିଲା ଆଜ୍ଞା। ବିବାଦରେ ଛନ୍ଦି ହେଇଯାଇଛନ୍ତି, ଖସିଯିବା ପାଇଁ ମୋ ଉପରେ ଦୋଷ ନଦି ଦେଉଛନ୍ତି। ଦୋଷ ତ ଦୀର୍ଘ 10 ବର୍ଷ ହେଲାଣି ମୋ ଉପରେ ନଦି ଦେଇଛ, ତଥାପି ତ ମୁଁ ସହି ସହି ଆସିଛି। ଯଦି ଆଜି ତୁମକୁ ଫୁଲ୍ ଗୋଟେ ପ୍ଲାଟଫର୍ମରେ ପହଞ୍ଚେଇ ଦେଇକି ଟପ୍ ଲେଭେଲ୍ କରିଦେଇଛି, ଆଉ କ'ଣ ବିଗତ ଦିନ ମୁଁ ଏତିକି ସାକ୍ରିଫାଇସ୍ କରିପାରିବିନି? ତୁମେ ସମସ୍ତେ ଏକାଠି ହେଇଯାଅ, ମୋତେ ବରଂ ଦୂରେଇ ଦିଅ, ମୋର କୌଣସି ଆପତ୍ତି ନାହିଁ।
ଆପଣ ଦ୍ୱିତୀୟ ବିବାହ କରିବେ?
ଦ୍ୱିତୀୟ ବିବାହ କାହିଁ କରିବି? ଯଦି ଦ୍ୱିତୀୟ ପ୍ରଥମ ବିବାହ କରିକି ମୋର ଭରସା ତୁଟି ଯାଇଛି, ତାହେଲେ ଦ୍ୱିତୀୟ ବିବାହ କଲେ ମୋର ଭରସା ଆସିବ ବୋଲି କ'ଣ ମାନେ ଅଛି? ଯଦି କରିଥାନ୍ତି, ତାହେଲେ ଯଦି ଛୁଆଟିଏ ମୋର ଛୋଟ ପିଲାଟିଏ ହେଇଥିଲା, 2 ବର୍ଷର ହେଇଥିଲା।
ଥିଲେ, ସେଥିପାଇଁ।
ନା ନାଇଁ, ନା ନା, ସେମିତି ନାହିଁ। ମୋ ଘର ଲୋକ ମୋତେ ଚାହିଁଛନ୍ତି ବାହା କରିବା ପାଇଁ, ଯେହେତୁ ମୋ ଛୁଆର ମାଆର ପରିଚୟ ଦେବା ପାଇଁ, ମୋ ଛୁଆଟା କେମିତି ବଞ୍ଚିବ, ମୋ ବାପା କେମିତି ଖାଇବ, ମୋ ଛୁଆଟି ସେତିକି ବେଳକୁ ତ ଲାକ୍ଟୋଡେସ୍ ଖାଉଥିଲା, ସେ ପିଲାଟା କେମିତି ଖାଇବ ଦୁଇ ମୁଠା।
ବାହା କରିବା ପାଇଁ।
ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ମୁଁ ସଂଘର୍ଷମୟ ଜୀବନଯାପନ କରିଛି। ଦୁନିଆ ଆଗରେ ମୁଁ ହସୁଥାଇପାରେ, ଦୁନିଆ ଆଗରେ ମୁଁ ମାନେ ଇଏ କରୁଥାଇବି, କିନ୍ତୁ ମୋ ଦୁଃଖ ଯନ୍ତ୍ରଣା, ମୋ ମନ ଭିତର ବେଦନାଟାକୁ ମୋ ନିଜ ଭିତରେ ମୁଁ ରଖିଥିଲି। ଆଜି ସେତିକି କଷ୍ଟ ହେଲା, ସେତିକି ମୋ ପୁଅ ପ୍ରେସରାଇଜ୍ କଲା ମୋ ମାଆର ପରିଚୟ ମୋତେ ଦିଅ ବୋଲି, ମୁଁ ବାଧ୍ୟତା ହେଲି ଆଜି ସମାଜ ଆଗକୁ ଆସିବା ପାଇଁ।
ଆଚ୍ଛା, ଏଇ ଯୋଉ ଯାତ୍ରା ବିବାଦ ସବୁ ଚାଲିଛି, ବିଭିନ୍ନ ବିବାଦ, ସେ କର୍ମଚାରୀ ହୁଅନ୍ତୁ, ଯାତ୍ରା କଳାକାର ହୁଅନ୍ତୁ, ଏସବୁ ସତରେ କଣ ଏ ବିବାଦ ସବୁ ସତ, ଯେଉଁମାନେ ଅଭିଯୋଗ ଆଣୁଛନ୍ତି ମାଲିକ?
ଦେଖନ୍ତୁ, ମାଲିକଙ୍କ ନାଁରେ ବୋଲି ମୁଁ ନାଣ୍ଡୁବାବୁଙ୍କ ନାଁରେ ଜାଣିଛି। ପବିତ୍ର ପାତ୍ରଙ୍କ କଥା କହୁଛନ୍ତି, ସେଇଟା ତ ମୁଁ ଜାଣିନାହିଁ କି ହେଇଥାଇପାରେ, ମୁଁ ଜାଣିନଥାଏ। କାହିଁ ବେକାର ମିଛ ଜଣଙ୍କ ନାଁରେ।
ବିଷୟରେ କଣ ଜାଣିଛନ୍ତି କେଳେଙ୍କାରୀ?
କେଳେଙ୍କାରୀ ବୋଲି ସେ ଯେଉଁ ନରିପଣ୍ଡାର ମାଡ଼ କଥା, ଏଇଟା ଆଜ୍ଞା ମିଥ୍ୟା ନୁହେଁ, ସତ୍ୟତା। ଯଦି ପୂର୍ବରୁ 10 ବର୍ଷ ପୂର୍ବରୁ ମୁଁ ମ୍ୟାନେଜର ଥିଲି ଯାତ୍ରାପାଟିରେ, ଏମିତି ବହୁତ କଳାକାର ମାଡ଼ ଖାଇଛନ୍ତି।
ଯାତ୍ରା ପାର୍ଟିର ମ୍ୟାନେଜର?
ଓନ୍ଲି ହିଁ ସେଇଠି ଥିଲି।
ତୁଳସୀ।
ସେଇଠି ହିଁ ଥିଲି, ମୋ ୱାଇଫ୍ ହିରୋଇନ୍ ଥିଲେ।
ଏତେ ବଡ଼ ଦାୟିତ୍ୱ ଦେଇଦେଲେ ଆପଣଙ୍କୁ, ମ୍ୟାନେଜର ଦାୟିତ୍ୱ, ଦୁର୍ବଳତା ଥିଲା ସୋନାଲି ସ୍ୱାମୀ ବୋଲି?
ନିଶ୍ଚିତ ନିଶ୍ଚିତ ଭଲ ଥିଲା।
ସେଇଟା ଗୋଟିଏ ମାତ୍ର କାରଣ ଥିଲା?
ଆଜ୍ଞା।
ତ ସେ ଆପଣ ମ୍ୟାନେଜର ଥିବା ସମୟରେ ମାଡ଼ ମାରିଛନ୍ତି, କଳାକାର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ?
ମୋତେ ଅସଭ୍ୟ ଭାଷାରେ ଗାଳି କରିଛନ୍ତି।
ଆପଣ?
ହଁ, ତଥାପି ମୁଁ ସହିଯାଇଛି ଗାଳି।
ଅନ୍ୟମାନଙ୍କୁ ମାଡ଼ ମାରିବା ଅଭିଯୋଗ ଯୋଉ?
ସତ୍ୟତା।
ଆପଣଙ୍କ ସାମ୍ନାରେ କେବେ ମାଡ଼ ହେଇଛି? ଆପଣ ଯେହେତୁ ମ୍ୟାନେଜର ଥିଲେ, ଆପଣ ମଧ୍ୟ ବଡ଼ ଭଲ ପୋଷ୍ଟରେ ଥିଲେ।
ମୋ ସାମ୍ନାରେ ମୋର ଟିକେ ମନେ ପଡ଼ୁନାହିଁ, ହେଇଥାଇପାରେ, କିନ୍ତୁ ଅନ୍ୟାନ୍ୟ କଳାକାରମାନଙ୍କୁ ମାଡ଼ ହେଇଛି। କଳାକାର ହୁଅନ୍ତୁ କିମ୍ବା ନହେଲେ ଗାଳି କରିବା।
ଜଣେ ମାଲିକ ଏମିତି ହିଂସ୍ର ହବା କଣ ଠିକ?
ଅହମ୍ଭାବ ବଢ଼ିଯାଇଥାଏ। ଯେତେବେଳେ ଅହମ୍ଭାବ ବଢ଼ିଯାଏ, ଅହଙ୍କାର ବଢ଼ିଯାଏ, ସେତେବେଳେ ପାପର ବିନାଶ କାଳେ ହିଁ ଏସବୁ କାମ। ଆଜି ଯଦି ତାଙ୍କର ପାପର ଭାରଟା ବହୁତ ବଢ଼ିଗଲା ବୋଲି ଆଜି ସମାଜ ଆଗରେ ସେ ଜଣା ପଡ଼ିଗଲେ ସେ ଗୋଟେ କୁପ୍ରକୃତି ମଣିଷଟିଏ, ନିଶ୍ଚିତ ହିଁ ବିନାଶ ହେବ, ଧର୍ମର ଜୟ ହେବ। ଏତିକି କହୁଛି, ନାଣ୍ଡୁବାବୁଙ୍କୁ ସୂଚେଇ ଦେଉଛି, ଆପଣ 150 ପରିବାରକୁ ପୋଷୁଛନ୍ତି, 150 ପରିବାରରେ ଅନ୍ନଦାତା ଆପଣ। ଆଜି ଏତେ ବିବାଦରେ ଛନ୍ଦି ହୁଅନ୍ତୁ ନାହିଁ କି କୌଣସି ଯେଉଁ ନାରୀ ପାଇଁ ଆପଣ ଆଜି ସମାଜରେ କଳଙ୍କିତ ହେଉଛନ୍ତି, ସେଥିପାଇଁ ଆପଣ କଳଙ୍କିତ ହୁଅନ୍ତୁ ନାହିଁ। ସୋନାଲି କି ମୁଁ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଉଛି ଯେ ଆଜି ତୁମକୁ ଗଣମାଧ୍ୟମ, ଆଜି ତୁମକୁ ଗଣମାଧ୍ୟମ ହିଁ ଉଠେଇଛି। ହିରୋଇନ୍ ବୋଲି ଆଖ୍ୟା ଯଦି ପରିଚୟ ଦେଇଛନ୍ତି, ଗଣମାଧ୍ୟମ ହିଁ ଉଠେଇଛି। ଆପଣ କଳାକାରରୁ ଯଦି କଳାରୁ ହିଁ ଆପଣ କଳାକାର ହେଇଛନ୍ତି, ତ ସୋନାଲି, ନିଜ ହୃଦୟକୁ ଥରେ ପଚାର, ତୁମର ବି ମାଆଟିଏ ଅଛି, ତୁମେ ବି କେଉଁ ମାଆର ଝିଅଟିଏ, କେଉଁ ମାଆର ବି ପିଲାଟିଏ, ତୁମେ ବି ଆଜି ସମାଜରେ ଗୋଟେ ମା' ହେଇସାରିଛ। କିନ୍ତୁ କିଛି ଅର୍ଥ ପାଇଁ, କିଛି ଟଙ୍କା ପାଇଁ, କିଛି ସୌନ୍ଦର୍ଯ୍ୟତା ପାଇଁ ଆଉ ନିଜର ନାଁ ନେବା ପାଇଁ ବିଚରା ନିଷ୍ପାପର ଛୁଆଟିଏ, ନିରୀହ ଛୁଆଟିଏ କୁ ବଳି ପକାଇ ଦିଅନି କି ମାଆର ସ୍ନେହ ମମତା ସବୁଠାରୁ ମୂଲ୍ୟବାନ, କିନ୍ତୁ ସେ ଛୁଆର କିଛି ଏଠି ଭୁଲ ନାହିଁ।
ମା ଛୁଆକୁ କୋଳେଇ ନିଅ, ବହୁତ ହସ ଖୁସିରେ ସଂସାର କର, ବିବାଦରେ ଆଉ ଛନ୍ଦି ହୁଅନି। ଆଉ ତୁମେ ହିଁ ଗୋଟେ କଳାକାର, ଏଇ ଦର୍ଶକ ତୁମକୁ ଆଣିଛନ୍ତି, ଏଇ ଦର୍ଶକ ତୁମକୁ ହିଁ ବିଲୀନ କରିଦେବେ, ଲୋପ କରିଦେବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର। ସିଧା ସୋନାଲିଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି ବା ଫେରିଆସ ଏବଂ ମାଆକୁ, ନିଜ ଛୁଆକୁ ମାଆର ସ୍ନେହ ଦିଅ। ହୁଏତ ସେ ଆଉ ପତି ପତ୍ନୀ ରୂପେ ସମାଜରେ ନ ଆସିପାରନ୍ତି, କିନ୍ତୁ ମା ପୁଅ ହିସାବରେ ସେ ଚାହୁଁଛନ୍ତି ପୁଣି ଥରେ ପୁଅକୁ ପଠାଇବା ପାଇଁ ସୋନାଲିଙ୍କୁ ଏବଂ ସୋନାଲି ମା ହିସାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବା ପାଇଁ। ତେବେ ଏ ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ଏବଂ ଗୋଟିଏ ନିଷ୍ପାପୀ ଶିଶୁ କେବେ ମାଆର ସ୍ନେହ ପାଉଛି, ତାହା ହିଁ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।